ପଦ୍ମ ଚିହ୍ନରେ ଟେପ୍ ଲଗାଇଦେଲା ଟିଏମସି। ବିଜେପିକୁ ହରାଇବା ପାଇଁ ଆପଣାଇଲା ଅନିୟମିତତାର ବାଟ। ଖୋଲାଖୋଲି ଭାବେ ବୁଥ୍ ଟ୍ୟାମ୍ପରିଂର ଖେଳ କଲା ଟିଏମସି। ପୁତ୍ରଙ୍କ ଗଡ଼ ଭୁଶୁଡ଼ିବା ଭୟରେ ମମତା କଲେ କି ଏମିତି? ପଶ୍ଚିମବଙ୍ଗରେ ପୁଣି ହୋଇପାରେ ଭୋଟିଂ। ଟିଏମସିକୁ ବୋଧେ ହାରିବାର ଆଭାସ ମିଳିଗଲାଣି। ପରାଜୟ ଭୟରେ ତୃଣମୂଳ କଂଗ୍ରେସ ବୁଥ୍ ଟ୍ୟାମ୍ପରିଂ କରିବାକୁ ବି ପଛାଏ ନାହିଁ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ସାମ୍ନାକୁ ଆସିଲା ବୁଥ୍ ଟ୍ୟାମ୍ପରିଂର ଅଭିଯୋଗ। ଟିଏମସି ଇଭିଏମ୍ରେ ବିଜେପି ଚିହ୍ନର ସୁଇଚ୍ରେ ଲଗାଇ ଦେଇଛି ଟେପ୍। ନା ସେ ସୁଇଚ୍ ଟିପି ହେବ, ନା ବିଜେପିକୁ ଭୋଟ ଯିବ। ଏମିତି ବୁଥ୍ ଟ୍ୟାମ୍ପରିଂ କରି ନିର୍ବାଚନ ଜିତିବାକୁ ଟିଏମସି ପ୍ରୟାସ କରିଥିବା ଅଭିଯୋଗ କରିଛି ଭାରତୀୟ ଜନତା ଦଳ। ଏନେଇ ସୋସିଆଲ ମିଡିଆରେ ଟିଏମସିର ପୋଲ୍ ଖୋଲିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲଭ୍ୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ଡାଇମଣ୍ଡ ହାର୍ବରର ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ନିର୍ବାଚନୀ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଅନେକ ବୁଥରେ ଇଭିଏମ୍ରେ ଥିବା ପଦ୍ମ ଚିହ୍ନକୁ ଟେପ୍ ଲଗାଇ ବନ୍ଦ କରିଦିଆଯାଇଛି, ଯାହାଫଳରେ ଭୋଟରମାନେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାରେ ବଞ୍ଚିତ ହେଉଛନ୍ତି। ଅମିତ ଫାଲ୍ଟାର ହରିଦଙ୍ଗା ହାଇସ୍କୁଲର 2 ନମ୍ବର ରୁମ୍ ବୁଥର ଭିଡିଓକୁ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ଏହା ସହ ପୁଣି ଯେଉଁ ନିର୍ବାଚନ ମଣ୍ଡଳୀରେ ବୁଥ୍ ଟ୍ୟାମ୍ପରିଂ ହୋଇଛି, ସେଗୁଡ଼ିକରେ ପୁଣି ପୁନଃ ନିର୍ବାଚନ କରାଯାଉ ବୋଲି ଦାବି କରିଛନ୍ତି। ତେବେ ବିଜେପିର ଅଭିଯୋଗ ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ କୁମାର ଅଗ୍ରୱାଲ ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ଯଦି ସମଗ୍ର ନିର୍ବାଚନ ମଣ୍ଡଳୀରୁ ଏଭଳି ଅଧିକ ଅଭିଯୋଗ ଆସେ, ତେବେ ସମ୍ପୂର୍ଣ୍ଣ କ୍ଷେତ୍ରରେ ପୁନଃ ମତଦାନ କରାଯାଇପାରେ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ସେପଟେ ବିଜେପି ଅଭିଯୋଗକୁ ଖଣ୍ଡନ କରିଛି ଟିଏମସି। ଯଦି ବୁଥ୍ ଟ୍ୟାମ୍ପରିଂ ହୋଇଛି, ତେବେ ଅମିତ ମାଲବ୍ୟ ତାଙ୍କ ବସ୍ଙ୍କୁ କମ୍ପ୍ଲେନ୍ କରନ୍ତୁ, ନାହିଁ କି ଅନଲାଇନରେ ପୋଷ୍ଟ କରିବେ ବୋଲି କହିଛନ୍ତି ଟିଏମସିର ମୁଖପାତ୍ର ରିଜୁ ଦତ୍ତ। ତେବେ ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ହିଂସାକାଣ୍ଡ ଘଟିଥିବା ଦେଖିବାକୁ ମିଳିଥିଲା। ଏହାରି ଭିତରେ ବୁଥ୍ ଟାମ୍ପରିଂର ଅଭିଯୋଗ ଆସିବା ପରେ ଟିଏମସିକୁ ସାଧାରଣରେ ନିନ୍ଦା କରାଯାଉଛି। ଯଦି ବୁଥ୍ ଟାମ୍ପରିଂ ସତ ହୁଏ, ତେବେ ପୁଣି ଥରେ ସେହି ନିର୍ବାଚନ ମଣ୍ଡଳୀରେ ମତଦାନ ହୋଇପାରେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।